7 ବର୍ଷ ପରେ ମଶାଣିରୁ ଶବକୁ ବାହାର କରନ୍ତି। ଶବକୁ ନୂଆ କପଡ଼ା ପିନ୍ଧାଇ ନାଚନ୍ତି। ମଣିଷ ମରିଲେ ଘରର ମହିଳାଙ୍କ ଆଙ୍ଗୁଠି କାଟି ଦିଅନ୍ତି। ଏଠାରେ ଗାଈ ରକ୍ତ ମଧ୍ୟ ପିଅନ୍ତି। ଦୁନିଆରେ ଭିନ୍ନ ଭିନ୍ନ ଜାତି ଏବଂ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି, ଯେଉଁମାନଙ୍କ ପରମ୍ପରା ଏବଂ ରୀତିନୀତି ମଧ୍ୟ ଅଲଗା ହୋଇଥାଏ। ଏମିତିକି ବିବାହରେ ମଧ୍ୟ ଅଜବ ରୀତିନୀତି ପାଳନ କରିଥାନ୍ତି ଏହି ଭିନ୍ନ ଭିନ୍ନ ଜନଜାତିର ଲୋକେ। ତେବେ ଆଜି ଆମେ ଆପଣଙ୍କୁ ଏପରି ଜନଜାତିଙ୍କ କଥା କହିବୁ, ଯେଉଁମାନଙ୍କ ଅଜବ ପରମ୍ପରା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସେହି ଅଜବ ଜନଜାତିଙ୍କ ପରମ୍ପରା ବିଷୟରେ। ଏହି ଅଜବ ପରମ୍ପରା ପାଳନ କରୁଥିବା ଜନଜାତିର ଲୋକେ ଇଷ୍ଟ ଆଫ୍ରିକାର ମାଡାଗାସ୍କାରରେ ରୁହନ୍ତି। ଏମାନଙ୍କୁ ମାଲାଗାମୀ ଜନଜାତିର ବୋଲି କୁହାଯାଏ। ଏହି ଜନଜାତିର ଲୋକେ ଫାମାଡିହାନା ନାମକ ଏକ ପରମ୍ପରା ପାଳନ କରନ୍ତି। ଏହି ରୀତିନୀତି ପ୍ରତି 7 ବର୍ଷରେ ପାଳନ କରାଯାଏ। ଏହି ପ୍ରଥା ଅନୁଯାୟୀ ଜନଜାତିର ଲୋକେ ସେମାନଙ୍କ ପୂର୍ବଜମାନଙ୍କ ମୃତଦେହ ବାହାର କରି ନୂଆ ପୋଷାକରେ ଗୁଡ଼ାଇ ଦିଅନ୍ତି। ଆଉ ଏହାପରେ ପୂର୍ବପୁରୁଷଙ୍କ କବର ପାଖରେ ଗୀତ ଗାଇ ନାଚନ୍ତି। ତେବେ ଏହି ଜନଜାତି ଲୋକ ବିଶ୍ୱାସ କରନ୍ତି ଯେ ଏହା କରିବା ଦ୍ୱାରା ସେମାନଙ୍କର ପୂର୍ବପୁରୁଷମାନେ ସେମାନଙ୍କୁ ଖୁସି ଏବଂ ସମୃଦ୍ଧ ରହିବା ପାଇଁ ଆଶୀର୍ବାଦ କରନ୍ତି। ଏହି ଶାକାହାରୀ ପର୍ବ ପ୍ରତିବର୍ଷ ଥାଇଲାଣ୍ଡର ଫୁକେତ୍ରେ ପାଳନ କରାଯାଏ। ଏହି ଅଜବ ପରମ୍ପରାରେ ହିଂସାତ୍ମକ କାର୍ଯ୍ୟକଳାପ ଦେଖାଯାଏ। ଲୋକେ ଏହି ପର୍ବର 9 ଦିନ ପୂର୍ବରୁ ମାଂସ ଖାଇବା ବନ୍ଦ କରିଦିଅନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଲୋକମାନେ ଧାରୁଆ ଛୁରୀ କିମ୍ବା ଖଣ୍ଡା ଦ୍ୱାରା ସେମାନଙ୍କର ଗାଲ ବା ଓଠ କାଟନ୍ତି। ଏହି ଲୋକମାନେ ବିଶ୍ୱାସ କରନ୍ତି ଯେ ଏହା କରିବା ଦ୍ୱାରା ଭଗବାନ ସେମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଏପରି ଅଜବ ପରମ୍ପରାକୁ ବିଶ୍ୱାସ କରନ୍ତି ଏମାନେ। ଇଜିପ୍ଟରେ ଲୁଣ ମାଗିବା ଅପରାଧ ବୋଲି ବିଶ୍ୱାସ କରାଯାଏ। ଏଠାରେ ଯେତେବେଳେ କୌଣସି ଲୋକ ଅନ୍ୟ ଘରକୁ ଅତିଥି ଭାବେ ଗଲେ ଭୁଲରେ ବି ଖାଇବା ସମୟରେ ଲୁଣ ମାଗନ୍ତି ନାହିଁ। ଏଠାରେ ଅତିଥି ଲୁଣ ମାଗିବା ଅପରାଧ ବୋଲି ବିଶ୍ୱାସ କରାଯାଏ। ଇଣ୍ଡୋନେସିଆର ଦାନି ଜନଜାତିରେ ଏକ ସ୍ୱତନ୍ତ୍ର ପରମ୍ପରା ପାଳନ କରାଯାଏ। ଏହି ଜନଜାତିର ଲୋକମାନଙ୍କ ପରିବାରରେ କାହାର ମୃତ୍ୟୁ ହେଲେ ମହିଳାମାନଙ୍କୁ ଆଙ୍ଗୁଠି କାଟିବାକୁ ପଡ଼ିଥାଏ। ବର୍ତ୍ତମାନ ଏହି ପରମ୍ପରାକୁ ନିଷେଧ ବୋଲି ଘୋଷଣା କରାଯାଇଛି, କିନ୍ତୁ କେତେକ ବୃଦ୍ଧ ଲୋକେ ଏହି ଅଜବ ପରମ୍ପରାକୁ ଅନୁସରଣ କରନ୍ତି। ଚାଇନାର ଲୋକେ ମଧ୍ୟ ଏକ ଅଜବ ପରମ୍ପରା ଅନୁସରଣ କରନ୍ତି। ଏଠାରେ ସ୍ୱାମୀ ଗର୍ଭବତୀ ପତ୍ନୀଙ୍କ ସହିତ ଜଳୁଥିବା ନିଆଁ ଉପରେ ଖାଲି ପାଦରେ ଚାଲନ୍ତି। ଏମାନେ ବିଶ୍ୱାସ କରନ୍ତି ଯେ ନିଆଁରେ ଚାଲିବା ଦ୍ୱାରା ଡେଲିଭରି ସହଜ ହୋଇଥାଏ। ଦକ୍ଷିଣ କେନିଆର ତାଞ୍ଜାନିଆରେ ମାସାଇ ନାମକ ଏକ ଜନଜାତି ବସବାସ କରନ୍ତି। ଏଠାରେ ଲୋକେ ବିଭିନ୍ନ ଶୁଭ ସମୟରେ ଗାଈ ରକ୍ତ ପିଅନ୍ତି। ଖାସ୍ କରି ଲୋକମାନେ ଶିଶୁ ଜନ୍ମ ଏବଂ ବିବାହ ସମୟରେ ଏଭଳି କାମ କରନ୍ତି ସେଠାକାର ଜନଜାତି। Bureau report, RCN Odia.